ଭିତରକନିକାର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏହି ଅଭୟାରଣ୍ୟର ପୁରୁଣା ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଯାଇଛି। ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ରାଜରାଜୁଡ଼ା ଅମଳର ପ୍ରାଚୀନ ମନ୍ଦିରରେ ଶିବ ଓ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଭିତରକନିକାକୁ ଜାତୀୟ ଉଦ୍ୟାନ ଘୋଷଣା ପରେ ଏଠାରେ ପୂଜାରେ କଟକଣା ଜାରି କରାଯାଇଥିଲା। ମାତ୍ର ଚଳିତ ବର୍ଷ ଏହି ମନ୍ଦିରରୁ ଦୁର୍ଗାଙ୍କ ମୂର୍ତ୍ତି ଚୋରି ହୋଇଯାଇଥିବା ନେଇ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବେଶ କରିବା ପାଇଁ ପରିଚୟପତ୍ର ଦାଖଲ କରିବାକୁ ପଡ଼ିଥାଏ। କିନ୍ତୁ ଏଠାରୁ କିଭଳି ମୂର୍ତ୍ତି ଚୋରି ହେଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ତଳେ ଭିତରକନିକାରେ ଜନ୍ମ ନେଇଥିବା ବିରଳ ଗୋରୀ କୁମ୍ଭୀର ଗାୟବ ହୋଇଯାଇଥିଲା। ବର୍ତ୍ତମାନ ମୂର୍ତ୍ତି ଚୋରି ଘଟଣା ଭିତରକନିକାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ଉତ୍ତର ମିଳିପାରିନାହିଁ।
ରାଜନଗର ଦିନକୁ ଦିନ ଗୋଟେ ଅପରାଧୀ ପ୍ରବଣ ଆଡ଼କୁ ଗତି କରୁଛି। ଏଠି ଅନେକ ଲୋକ ଆମେ ଦେଖୁଛୁ ମାନେ ବିନା ଇଏରେ ସନ୍ଦେହାତ୍ମକ ଭାବରେ ବୁଲୁଛନ୍ତି। ଏଇ ଯେଉଁ ମୂର୍ତ୍ତିଟା ଚୋରି ହେଲା, ରାଜନଗର ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଜାତୀୟ ଉଦ୍ୟାନ ଗୋଟେ ସେନ୍ସିଟିଭ୍ ଜାଗା, ଏଥିରେ ପ୍ରଶାସନ ମଧ୍ୟ ଏଇ ଯେଉଁ ଚୋରି ଉପରେ ଗମ୍ଭୀର ଭାବରେ ଆକ୍ସନ୍ ନେବା ଦରକାର। ନହେଲେ ଆଗକୁ ବହୁତ ମଧ୍ୟ ଏଇଟା ଅପରାଧିକ କାର୍ଯ୍ୟ ଆଗକୁ ମଧ୍ୟ ଚାଲୁ ରହିବ।
ବଡ଼ ଦୁଃଖ ପରିତାପର ବିଷୟ ଯେ ନିକଟ ଅତୀତରେ ଗୌରୀ କୁମ୍ଭୀର, ଯେଉଁ ଗୌରୀ କୁମ୍ଭୀର ମାନେ ଇଏ ହେଇଯିବା, ଉଭାନ ହେଇଯିବାର ଖବର ମଧ୍ୟ ପ୍ରସାରିତ ହେଇଥିଲା। ପରେ ମୂର୍ତ୍ତି ଚୋରି ହେବା ଘଟଣା ମଧ୍ୟ ପଦାକୁ ଆସିଛି। ଏହା ପ୍ରଶାସନର ମାନେ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଆମର ଦାବି ଅଛି ଯେ ମୂର୍ତ୍ତିକୁ ଠାବ କରାଯାଉ ଏବଂ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ।
ପଥର ତିନିଟା ମୂର୍ତ୍ତି ଥିଲା, ମୁଗୁନି ପଥର। ସେଥିରେ ସେ ଏ ବର୍ଷ ଯେତେବେଳେ ଦଶହରାକୁ ଯାଇଥିଲେ ପୂଜା କରିବା ପାଇଁ, ଏ ପଥର ନଥିଲା। ଗତ ବର୍ଷ 17 ମସିହା ଦଶହରାରେ ସେ ପୂଜା କରିବାକୁ ଗଲା, ସେଠାରେ ଥିଲା। ତେଣୁ ସେ ନିଶ୍ଚିତ ହେଲା ଯେ କିଏ ଜଣେ ଚୋରି କରିଦେଇଛନ୍ତି ୟାକୁ। ସେଥି ନିମନ୍ତେ ଥାନା କେସ୍ ନମ୍ବର 51/18 ରେଜିଷ୍ଟ୍ରେସନ କରାଯାଇଛି ଅଣ୍ଡର ସେକ୍ସନ୍ 379 IPC। ତଦନ୍ତ ଚାଲୁ ରହିଛି ଏବଂ ଚେଷ୍ଟା କରୁଛୁ ବହୁତ ଜଲ୍ଦି କେମିତି ଡିଟେକ୍ସନ୍ କରାଯିବ।